ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓରେ ଶିଖିବା କେମିତି ଆମେ କେନ୍ ମାଷ୍ଟର ଆପ୍ରେ ଭିଡ଼ିଓ ଏଡ଼ିଟିଂ କରିବା। ଆପଣମାନେ ଭିଡ଼ିଓଟି ଦେଖିଲା ପରେ ଆପଣମାନେ ଭିଡ଼ିଓରେ ଏ ଟୁ ଜେଡ଼୍ ଆପଣ ଶିଖିପାରିବେ। ଆପଣମାନଙ୍କର ଆଉ ଡାଉଟ୍ ରହିବ ନାହିଁ। ଆପଣମାନେ କେବଳ ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ଦେଖନ୍ତୁ, ଯାହାଦ୍ୱାରା କି ଫ୍ରେଣ୍ଡସ୍, ଆପଣମାନେ ଭଲ ଭାବରେ ଜାଣିପାରିବେ ଏବଂ ଭଲ ଭାବରେ ଶିଖି ମଧ୍ୟ ପାରିବେ। ଆପଣମାନେ କେବଳ ଧୈର୍ଯ୍ୟର ସହ ଭିଡ଼ିଓଟିକୁ ଦେଖନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଯଦି ଭିଡ଼ିଓ ଏଡ଼ିଟିଂ ଯଦି ଶିଖିବେ ନାହିଁ, ତାହେଲେ ଆପଣମାନେ କେମିତି ୟୁଟ୍ୟୁବରୁ ପଇସା ଇନକମ୍ କରିବେ? ଫ୍ରେଣ୍ଡସ୍, ଆପଣମାନେ ଭଲ ଭାବରେ ଶିଖିଲେ ତ ଫ୍ରେଣ୍ଡସ୍, ଆପଣମାନେ ୟୁଟ୍ୟୁବରୁ ପଇସା ଇନକମ୍ କରିବେ। ଫ୍ରେଣ୍ଡସ୍, ଆପଣମାନେ ଯେମିତିକି ଗୋଟିଏ କାମ କରନ୍ତି, ଯାହାଦ୍ୱାରା କି ଫ୍ରେଣ୍ଡସ୍, ଆପଣମାନଙ୍କୁ ପଇସାଟି ମିଳିଥାଏ ଏବଂ ଆପଣମାନେ ବହୁତ ପରିଶ୍ରମ ମଧ୍ୟ କରିଥାନ୍ତି, ସେମିତି ହିଁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଘରେ ବସିକି ପରିଶ୍ରମଟି କରିବାକୁ ପଡ଼ିବ। ଆପଣମାନେ ଟିକେ ମାଇଣ୍ଡ ଖଟେଇକି ଆପଣମାନଙ୍କୁ ପରିଶ୍ରମଟି କରିବାକୁ ପଡ଼ିବ, ତାହେଲେ ଯାଇକି ଫ୍ରେଣ୍ଡସ୍, ଆପଣମାନେ ୟୁଟ୍ୟୁବରୁ ପଇସା ଇନକମ୍ କରିପାରିବେ। ଆପଣମାନେ କେବଳ ଭିଡ଼ିଓ ଏଡ଼ିଟିଂ କେବଳ ଶିଖନ୍ତୁ, ଯାହାଦ୍ୱାରା କି ଫ୍ରେଣ୍ଡସ୍, ଆପଣଙ୍କର ଭିଡ଼ିଓ ମଧ୍ୟ ଅଧିକ ଯିବ ଏବଂ ଲୋକମାନେ ଦେଖିବାକୁ ମଧ୍ୟ ପସନ୍ଦ କରିବେ। ଆପଣମାନେ ଏହି ଭିଡ଼ିଓଟି ଦେଖିଲା ପରେ ଆପଣମାନେ ଏ ଟୁ ଜେଡ଼୍ ଶିଖିପାରିବେ, କେମିତି ଆପଣମାନେ ୱାଟରମାର୍କ ଦେବେ, କେମିତି ଆପଣ ଟେକ୍ସଟ ଦେବେ, କେମିତି ଆପଣମାନେ ଭଲ ଭାବରେ ଏଡ଼ିଟିଂ କରିବେ। ଆପଣମାନେ ଏହି ଭିଡ଼ିଓରେ ଫୁଲ୍ ଡିଟେଲ୍ ଭାବରେ ଆପଣ ଜାଣିପାରିବେ। ଆପଣମାନେ ଏହି ଭିଡ଼ିଓଟି ଦେଖିଲା ପରେ ଆଉ ଅନ୍ୟ କିଛି ଭିଡ଼ିଓ ଦେଖିବାକୁ ପଡ଼ିବ ନାହିଁ। ଏହି ଭିଡ଼ିଓରେ ହିଁ ମୁଁ କ୍ଲିଅରରେ ସବୁ କିଛି ବତାଇ ଦେଇଛି ବା ଶିଖେଇ ଦେଇଛି। ଆପଣମାନେ କେବଳ ଧୈର୍ଯ୍ୟର ସହ ଦେଖିବାର ଅଛି, କେମିତି ଆପଣ ଭଏସ୍ ରେକର୍ଡ଼ିଂ କରିବେ, କେମିତି ଆପଣ ମ୍ୟୁଜିକ୍ ଆଡ଼୍ କରିବେ, କେମିତି ଆପଣମାନେ ମ୍ୟୁଜିକ୍କୁ ଚେଞ୍ଜ କରିବେ ବା ଭଏସ୍ ଚେଞ୍ଜ କରିବେ, ଅନେକ କିଛି ମୁଁ ବତାଇଛି। ମୁଁ କହିବାକୁ ଗଲେ ଫ୍ରେଣ୍ଡସ୍, ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ସେଥିପାଇଁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କେବଳ ସର୍ଟକଟ୍ରେ କେବଳ କହିଦେଉଛି। ଆପଣମାନେ କେବଳ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କ ମୂଲ୍ୟବାନ ସମୟକୁ ନଷ୍ଟ ନ କରି ଭିଡ଼ିଓଟିକୁ ଆରମ୍ଭ କରିବା। ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ମୁଁ ସ୍କ୍ରିନ୍ ରେକର୍ଡ଼ିଂ ଲଗାଇ ଦେଇଛି। ଚାଲନ୍ତୁ ଫ୍ରେଣ୍ଡସ୍, କେନ୍ ମାଷ୍ଟର ଆପ୍କୁ ଓପନ୍ କରିବା। ଆପଣମାନେ ମଧ୍ୟ ଓପନ୍ କରି ନିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ମୁଁ କେନ୍ ମାଷ୍ଟର ଆପ୍କୁ ଓପନ୍ କରି ନେଇଛି। ତାପରେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ପ୍ଲସ୍ର ଆଇକନ୍ଟି ଅଛି। ଆପଣମାନେ ଏଇଠି ଦେଖନ୍ତୁ। ଆପଣମାନେ ଏଇଠି ଦେଖନ୍ତୁ, ଏହି ପ୍ଲସ୍ର ଆଇକନ୍ରେ ଆପଣମାନେ କ୍ଲିକ୍ କରି ନିଅନ୍ତୁ। ମୁଁ ମଧ୍ୟ କ୍ଲିକ୍ କରି ନେଉଛି। ଆପଣମାନେ ଫ୍ରେମ୍ଟିକୁ ଚଏସ୍ କରି ନିଅନ୍ତୁ, ଯାହାକି ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ତିନିଟି ଫ୍ରେମ୍ ରହିଛି। ଆପଣମାନେ ଯଦି ଲଙ୍ଗ୍ ଭିଡ଼ିଓ ବନାଇବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ 16.9କୁ ଆପଣ ଚଏସ୍ କରି ନିଅନ୍ତୁ, ଯାହାକି ଫ୍ରେଣ୍ଡସ୍, ଆପଣମାନେ ଏଇଠି ଦେଖନ୍ତୁ। ଏବଂ ଆପଣମାନେ ଯଦି ସର୍ଟ ଭିଡ଼ିଓ ବନାଇବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ 9.16କୁ ଆପଣ ଚଏସ୍ କରି ନିଅନ୍ତୁ, ଯାହାକି ଏଇଠି ଅଛି। ଏବଂ ଆପଣମାନେ ଯଦି ଇନଷ୍ଟାଗ୍ରାମ ପାଇଁ ଭିଡ଼ିଓ ବନାଇବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏଇ ଫ୍ରେମ୍ଟିକୁ ଚଏସ୍ କରି ନିଅନ୍ତୁ, ଯାହାକି 1.1 ଅଛି। ହେଲେ ଫ୍ରେଣ୍ଡସ୍, ଆମେ ଲଙ୍ଗ୍ ଭିଡ଼ିଓ ବନାଇବାକୁ ଚାହୁଁଛୁ, ସେଥିପାଇଁ ଫ୍ରେଣ୍ଡସ୍, ଆମେ 16.9କୁ ଆମେ ଚଏସ୍ କରି ନେବା। ତାପରେ ଆପଣମାନେ ଯେଉଁଠି ଭିଡ଼ିଓଟିକୁ ରଖିଛନ୍ତି, ଆପଣମାନେ ଭିଡ଼ିଓଟିକୁ ଚଏସ୍ କରି ନିଅନ୍ତୁ। ମୁଁ କିନ୍ତୁ କ୍ୟାମେରାରେ ରଖିଛି। ଆପଣମାନେ ଆପଣଙ୍କର ଭିଡ଼ିଓଟିକୁ ଚଏସ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ ସମସ୍ତଙ୍କ ଉପରେ ରାଇଟ୍ ଅପସନ୍ଟି ଅଛି। ଏହି ରାଇଟ୍ ଅପସନ୍ରେ ଆପଣମାନେ କ୍ଲିକ୍ କରିନିଅନ୍ତୁ। ତାପରେ ଫ୍ରେଣ୍ଡସ୍, ଆପଣମାନେ ଏହି ଟାଇମ୍ ଲାଇନ୍କୁ ଧରିକି ଆପଣମାନେ ଏମିତି ଘିଚି ନିଅନ୍ତୁ। ଆପଣମାନେ ଏହି ଟାଇମ୍ ଲାଇନ୍ରେ ଥରେ କ୍ଲିକ୍ କରିନିଅନ୍ତୁ। ତାପରେ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଏଠି ଭଲ୍ୟୁମ୍ର ଅପସନ୍ଟି ଅଛି। ଚାଲନ୍ତୁ ଏବେ ଆମେ ଭଲ୍ୟୁମ୍ଟିକୁ ବଢ଼ାଇ ନେବା। ଏଠି ଦେଖନ୍ତୁ। ଯାହାକି ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ 100ରେ ଅଛି, ଏହାକୁ ଆମେ 200 କରିଦେବା। ତାପରେ ଆପଣମାନେ ଦେଖିପାରୁଥିବେ ଅଟୋ ଭଲ୍ୟୁମ୍ ଅଛି ଏବଂ ଗୋଟିଏ ବଟନ୍ ମଧ୍ୟ ଅଛି। ଏହି ବଟନ୍କୁ ଆପଣମାନେ ଅନ୍ କରିଦିଅନ୍ତୁ। ଏଇଠି ଦେଖନ୍ତୁ। ଚାଲନ୍ତୁ ଏବେ ଆମେ ଅନ୍ କରିନେବା। ତାପରେ ଆପଣମାନେ ଦେଖିପାରୁଥିବେ ସମସ୍ତଙ୍କ ଉପରେ ରାଇଟ୍ ଅପସନ୍ଟି ଅଛି। ଏଇଠି ଚାଲନ୍ତୁ ଏବେ ଆମେ ରାଇଟ୍ କରିଦେବା। ଫ୍ରେଣ୍ଡସ୍, ଆପଣମାନେ ଏହି ଟାଇମ୍ ଲାଇନ୍ରେ ଆଉ ଥରେ କ୍ଲିକ୍ କରିନିଅନ୍ତୁ। ତାପରେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଠି ଆଡ଼ଜଷ୍ଟମେଣ୍ଟର ଅପସନ୍ଟି ଅଛି। ଆପଣମାନେ ଏଇଠି ଦେଖନ୍ତୁ, ଏଇଠି ଆପଣମାନେ କ୍ଲିକ୍ କରିନିଅନ୍ତୁ। ମୁଁ ମଧ୍ୟ କ୍ଲିକ୍ କରିନେଉଛି। ଏଇଠି ଆପଣମାନେ ଆପଣଙ୍କର ଏହି ଭିଡ଼ିଓର ବ୍ରାଇଟନେସ୍ଟି ଆପଣମାନେ ବଢ଼େଇ ପାରିବେ ଏବଂ ଆପଣମାନେ କଣ୍ଟ୍ରାଷ୍ଟ ମଧ୍ୟ ବଢ଼େଇ ପାରିବେ, ଯାହାକି ଆପଣ ଦେଖିପାରୁଥିବେ। ଚାଲନ୍ତୁ ବ୍ରାଇଟନେସ୍ ଟିକେ ବଢ଼େଇ ନେବା।
ଆପଣମାନେ ଯେତିକି ରଖିବାକୁ ଚାହୁଁଛନ୍ତି, ଆପଣମାନେ ସେତିକି ରଖିନିଅନ୍ତୁ। ଆପଣମାନେ ଦେଖିପାରୁଥିବେ, ବହୁତ ଗୁଡ଼ିଏ ଅପସନ୍ ଅଛି। ହେଲେ କିନ୍ତୁ ଫ୍ରେଣ୍ଡସ୍, ମୁଁ ଏସବୁକୁ ବ୍ୟବହାର କରିବି ନାହିଁ। ଆପଣମାନେ ଯଦି ଚାହୁଁଛନ୍ତି, ତାହେଲେ ଆପଣମାନେ ୟୁଜ୍ କରିପାରିବେ। ତାପରେ ଆପଣମାନେ ଦେଖିପାରୁଥିବେ, ସମସ୍ତଙ୍କ ଉପରେ ରାଇଟ୍ର ଅପସନ୍ଟି ଅଛି। ଏଠି ଦେଖନ୍ତୁ, ଏଠି ଆପଣମାନେ ରାଇଟ୍ କରିଦିଅନ୍ତୁ। ତାପରେ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓଟିକୁ ଚଲେଇକି ଦେଖନ୍ତୁ। ଆପଣଙ୍କର ଯେଉଁ ଜାଗାରେ ଖରାପ ହୋଇଛି, ଆପଣମାନେ ସେଇଠି ଆପଣମାନେ ଟ୍ରିମ୍ ମଧ୍ୟ କରିପାରିବେ ବା ସେଇ କ୍ଲିପ୍କୁ ଆପଣମାନେ ହଟେଇ ମଧ୍ୟ ପାରିବେ। ଚାଲନ୍ତୁ, ଏବେ ଆମେ ଫାଷ୍ଟରେ ଚଲେଇ ନେବା। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଫାଷ୍ଟରେ ମୋର ଏହି କ୍ଲିପ୍ଟି ବେକାର ଅଛି। ଚାଲନ୍ତୁ, ଏବେ ଆମେ କାଟି ନେବା। କେମିତି କାଟିବା, ଚାଲନ୍ତୁ ଶିଖିବା। ଆପଣମାନେ ଏହି ଟାଇମଲାଇନ୍ରେ ଆପଣମାନେ କ୍ଲିକ୍ କରିନିଅନ୍ତୁ ଏମିତି ଏବଂ ତାପରେ ଆପଣ ଦେଖିପାରୁଥିବେ, କଇଁଚିର ଅପସନ୍ଟି ଅଛି। ଆପଣମାନେ ଏଠି ଦେଖନ୍ତୁ, ଏଠି ଆପଣମାନେ କ୍ଲିକ୍ କରିନିଅନ୍ତୁ। ମୁଁ ମଧ୍ୟ କ୍ଲିକ୍ କରିନେଉଛି। ଆପଣମାନେ ଦେଖିପାରୁଥିବେ, ମୁଁ ଯେମିତି କ୍ଲିକ୍ କରିଦେଲି, ବହୁତ ଗୁଡ଼ିଏ ଅପସନ୍ ଆସିଯାଇଛି। ଆପଣମାନେ ଯଦି ଲେଫ୍ଟ ସାଇଡ଼୍ରେ ଯଦି କଟିଂ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଦେଖିପାରୁଥିବେ ଟ୍ରିମ୍ ଟୁ ଲେଫ୍ଟ ଓ ପ୍ଲେ ହେଡ଼୍, ଯାହାକି ଫ୍ରେଣ୍ଡସ୍, ଆପଣମାନେ ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ। ଆପଣମାନେ ଯେଉଁ ଜାଗାରୁ କାଟିବାକୁ ଚାହୁଁଛନ୍ତି, ଆପଣମାନେ ସେଇଠି ଏହି ଟାଇମ୍ ଲାଇନ୍କୁ ରଖିକି ଆପଣମାନେ କ୍ଲିକ୍ କରିନେବେ ଏମିତି। ଯାହାକି ଫ୍ରେଣ୍ଡସ୍, ମୋର ଏତିକିରୁ ବେକାର ପାର୍ଟ ଅଛି। ଚାଲନ୍ତୁ, ଏବେ ଆମେ କ୍ଲିକ୍ କରିନେବା। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ମୁଁ ଯେମିତି କ୍ଲିକ୍ କରିଦେଲି, ସାଙ୍ଗେ ସାଙ୍ଗେ କଟିଂ ହେଇଗଲା। ତାପରେ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଏଇଠି ଯାହା ବି ଆପଣ ଯଦି ଭୁଲରେ ଯଦି କାଟି ଦେଉଛନ୍ତି, ତାହେଲେ ଆପଣ ଯଦି ଏଇଠି ଯଦି କ୍ଲିକ୍ କରିଦିଅନ୍ତି, ତାହେଲେ ପୁଣି ଥରେ ଆସିଯିବ। ଆପଣମାନଙ୍କୁ ମୁଁ ଦେଖାଉଛି। ଆପଣମାନେ ଏଇଠି ଦେଖନ୍ତୁ, ଏଇଠି ଅଛି। ଚାଲନ୍ତୁ, ଏବେ ଆମେ ପୁଣି ଥରେ କଟିଂ ହେଇଥିବା ଏହି କ୍ଲିପ୍ଟିକୁ ଆଣିବା। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ମୁଁ ଯେମିତି କ୍ଲିକ୍ କରିଦେଲି, ସାଙ୍ଗେ ସାଙ୍ଗେ ଆସିଗଲା। ହେଲେ କିନ୍ତୁ ଫ୍ରେଣ୍ଡସ୍, ମୁଁ ଏହି କ୍ଲିପ୍କୁ କାଟି ନେଉଛି, କାହିଁକି ନା କି ଏହା ହେଉଛି ବେକାର ପାର୍ଟ। ତାପରେ ଫ୍ରେଣ୍ଡସ୍, ଆପଣମାନେ ଆଉ ଥରେ କ୍ଲିକ୍ କରିନିଅନ୍ତୁ। ଭାବି ନିଅନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏହି ଭିଡ଼ିଓଟି ମଝିରେ ବେକାର ପାର୍ଟ ଅଛି ବା କ୍ଲିପ୍ ଅଛି, କେମିତି ଆମେ କାଟିବା? ଚାଲନ୍ତୁ, ଏବେ ଆମେ ଏହି କଇଁଚିରେ କ୍ଲିକ୍ କରିନେବା। ତାପରେ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ସ୍ପ୍ଲିଟ୍ ଏଟ୍ ପ୍ଲେ ହେଡ଼୍ ଅଛି। ଆପଣମାନେ ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଠି ଆପଣମାନେ ଯେମିତି କ୍ଲିକ୍ କରିଦେବେ, ମଝିରେ କଟିଂ ହେଇଯିବ। ଚାଲନ୍ତୁ, ଆମେ କଟିଂ କରିନେବା। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, କଟିଂ ହେଇଯାଇଛି। ତାପରେ ଫ୍ରେଣ୍ଡସ୍, ଆପଣମାନେ ଏମିତି ଚଲେଇକି ଯେଉଁ ଜାଗାରୁ ଆପଣଙ୍କର ବେକାର ପାର୍ଟ ଅଛି, ଆପଣମାନେ ସେଇଠି ଆଉ ଥରେ କ୍ଲିକ୍ କରିନେବେ ଏମିତି। ତାପରେ ଫ୍ରେଣ୍ଡସ୍, ଆପଣମାନେ ଏହି ମଝିରେ ଆପଣମାନେ ବା ଏହି ଟାଇମ୍ ଲାଇନ୍ରେ ଆପଣମାନେ କ୍ଲିକ୍ କରିକି ଏହି ମଝିରେ ଆପଣମାନେ ଦେଖିପାରୁଥିବେ, ଏଠି ଡିଲିଟ୍ ଅପସନ୍ଟି ଅଛି। ଆପଣମାନେ ଏଠି ଦେଖନ୍ତୁ, ଏଠି ଦେଖନ୍ତୁ, ଏଠି ଆପଣମାନେ କ୍ଲିକ୍ କରିଦେଲେ ଆପଣଙ୍କର ଏହି ବେକାର କ୍ଲିପ୍ଟି ଡିଲିଟ୍ ହେଇଯିବ। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଡିଲିଟ୍ ହେଇଯାଇଛି। ତାପରେ ଫ୍ରେଣ୍ଡସ୍, ଆପଣମାନେ ଏହି ଟାଇମ୍ ଲାଇନ୍ରେ ଆଉ ଥରେ କ୍ଲିକ୍ କରିନିଅନ୍ତୁ ଏବଂ ଆପଣମାନେ ଯଦି ରାଇଟ୍ ସାଇଡ଼୍ର ଯଦି କଟିଂ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏହି କଇଁଚିରେ ଆଉ ଥରେ କ୍ଲିକ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଏଠି ଟ୍ରିମ୍ ଟୁ ରାଇଟ୍ ଓ ପ୍ଲେଟ୍ ଲେଖା ହେଇଛି, ଯାହାକି ଆପଣମାନେ ଏଠି ଦେଖନ୍ତୁ, ଏଠି ଆପଣମାନେ କ୍ଲିକ୍ କରିନେବେ ବା ଆପଣମାନେ ଯେଉଁ ଜାଗାର ପାର୍ଟଟିକୁ କଟିଂ କରିବାକୁ ଚାହୁଁଛନ୍ତି, ଯାହାକି ରାଇଟ୍ ସାଇଡ଼୍ର। ଚାଲନ୍ତୁ, ଆମେ କଟିଂ କରିନେବା। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ସାଙ୍ଗେ ସାଙ୍ଗେ କଟିଂ ହେଇଯାଇଛି। ଫ୍ରେଣ୍ଡସ୍, ଆପଣମାନେ ଯଦି ଭିଡ଼ିଓ ମଝିରେ ଯଦି କିଛି ବି ଯଦି କ୍ଲିପ୍ ଯଦି ଏଡ଼୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଦେଖିପାରୁଥିବେ split and insert freeze frame ଅଛି, ଯାହାକି ଫ୍ରେଣ୍ଡସ୍, ଆପଣମାନେ ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଠି ଆପଣମାନେ ଯେମିତି କ୍ଲିକ୍ କରିଦେବେ, ଏଇଠି ଆପଣମାନେ ଗୋଟେ କ୍ଲିପ୍କୁ ଆଡ଼୍ କରିପାରିବେ। ଚାଲନ୍ତୁ, ଆମେ କ୍ଲିକ୍ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ସାଙ୍ଗେ ସାଙ୍ଗେ କ୍ଲିପ୍ଟି ଆଡ଼୍ ହେଇଯାଇଛି। ଆପଣମାନେ ଏମିତି ଆଡ଼୍ କରିପାରିବେ। ଫ୍ରେଣ୍ଡସ୍, ଆପଣ ମୋତେ ଜାଣିଲେ କି କେମିତି ଆପଣମାନେ କଟିଂ କରିବେ। ତାପରେ ଫ୍ରେଣ୍ଡସ୍, ଏବେ ଆମେ ଜାଣିବା କି କେମିତି ଆମେ ଏହି ଭିଡ଼ିଓ ଉପରେ ଟେକ୍ସଟ ଲେଖିବା। ଚାଲନ୍ତୁ, ଏବେ ଆମେ ଶିଖିବା। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଲେୟର୍ ଅପସନ୍ଟି ଅଛି। ଆପଣମାନେ ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଠି ଆମେ କ୍ଲିକ୍ କରିନେବା। ଆପଣମାନେ ଦେଖିପାରୁଥିବେ, ଟେକ୍ସଟ ଅପସନ୍ଟି ଅଛି। ଆପଣମାନେ ଏଇଠି ଦେଖନ୍ତୁ, ଏଠି ବି ଆମେ କ୍ଲିକ୍ କରିନେବା। ଆପଣମାନେ ଆପଣଙ୍କର ଲାଙ୍ଗୁଏଜରେ ଆପଣମାନେ ଲେଖି ନିଅନ୍ତୁ। ମୁଁ କିନ୍ତୁ ଫ୍ରେଣ୍ଡସ୍ ଇଂଲିଶରେ ଲେଖୁଛି ଆପଣମାନଙ୍କୁ କେବଳ ଦେଖାଇବା ପାଇଁ। ଯାହାକି ଫ୍ରେଣ୍ଡସ୍ ଆପଣ ଦେଖିପାରୁଥିବେ, ମୁଁ ଲେଖିଛି "How to make money for YouTube"। ତାପରେ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ସମସ୍ତଙ୍କ ଉପରେ ଓକେ ଏବଂ କ୍ୟାନସଲ୍ ଅପସନ୍ଟି ଅଛି। ଏଇଠି ଆପଣମାନେ ଓକେ କରିଦିଅନ୍ତୁ। ଏଠି ଦେଖନ୍ତୁ, ଚାଲନ୍ତୁ ଏବେ ଆମେ ଓକେ କରିନେବା। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ମୁଁ ଯେମିତି ଓକେ କରିଦେଲି, ସାଙ୍ଗେ ସାଙ୍ଗେ ଟେକ୍ସଟଟି ଆସିକି ଭିଡ଼ିଓରେ ଲାଗିଗଲା। ଆପଣମାନେ ଏଠି ସେଟ୍ କରିନିଅନ୍ତୁ ଆପଣମାନେ ଯେଉଁ ଜାଗାରେ ରଖିବାକୁ ଚାହୁଁଛନ୍ତି ଏମିତି। ତାପରେ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଉପରେ ଏର ଅପସନ୍ଟି ଅଛି, ଯାହାକି ଫ୍ରେଣ୍ଡସ୍ ଆପଣମାନେ ଦେଖିପାରୁଥିବେ। ଏଠି ଦେଖନ୍ତୁ, ଏଠି ଚାଲନ୍ତୁ ଏବେ ଆମେ କ୍ଲିକ୍ କରିନେବା। ଏଠି ଫ୍ରେଣ୍ଡସ୍, ଆପଣମାନେ ଯେମିତି ଲେଖିବାକୁ ଚାହୁଁଛନ୍ତି, ଆପଣମାନେ ସେଇ ଅପସନ୍ରେ କ୍ଲିକ୍ କରିନିଅନ୍ତୁ। ଯାହାକି ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ବହୁତ ଗୁଡ଼ିଏ ଅପସନ୍ ଅଛି ଏବଂ ଆପଣମାନେ ଦେଖିପାରୁଥିବେ ଏଠି ଇଂଲିଶ ମଧ୍ୟ ଅଛି। ଏମିତି ମଧ୍ୟ ଲେଖିପାରିବେ। ଫ୍ରେଣ୍ଡସ୍, ଆପଣମାନେ କେବଳ କ୍ଲିକ୍ କରିନିଅନ୍ତୁ। ମୁଁ ମଧ୍ୟ କ୍ଲିକ୍ କରିନେଉଛି। ଆପଣ ଫ୍ରେଣ୍ଡସ୍ ଦେଖିପାରୁଥିବେ ଲେଖା ହେଉଛି ରେବୋଟ୍ ବ୍ଲାକ୍। ଏଇଠି ମୁଁ କ୍ଲିକ୍ କରିନେଉଛି ଏବଂ ତାପରେ ଆପଣ ଦେଖିପାରୁଥିବେ ସମସ୍ତଙ୍କ ଉପରେ ରାଇଟ୍ ଅପସନ୍ଟି ଅଛି। ଏଇଠି ଆପଣମାନେ କ୍ଲିକ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଯେମିତି ଅପସନ୍ କ୍ଲିକ୍ କରିଦେଲି, ସାଙ୍ଗେ ସାଙ୍ଗେ ଲେଖା ହେଇ ଆସିଯାଇଛି। ତାପରେ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ କି ଆମେ କେମିତି ଏଇଠି କଲର୍ ଦେବା ଏହି ଟେକ୍ସଟରେ। ଆପଣମାନେ ଦେଖିପାରୁଥିବେ ଏଠି ଗୋଟିଏ ବକ୍ସର ଅପସନ୍ଟି ଅଛି। ଏଠି ଦେଖନ୍ତୁ, ଏଇଠି ଆପଣମାନେ କ୍ଲିକ୍ କରିନିଅନ୍ତୁ ଏବଂ ଆପଣମାନେ ଏଇଠି ଆପଣଙ୍କର କଲର୍ଟିକୁ ଚଏସ୍ କରିନିଅନ୍ତୁ ଆପଣଙ୍କର ଇଚ୍ଛା ଅନୁସାରେ। ମୁଁ ମଧ୍ୟ ଚଏସ୍ କରିନେଉଛି। ମୁଁ କିନ୍ତୁ ଫ୍ରେଣ୍ଡସ୍ ରେଡ଼୍ କଲର୍କୁ ଚଏସ୍ କରି ନେଉଛି ଏବଂ ତାପରେ ଫ୍ରେଣ୍ଡସ୍ ଦେଖିପାରୁଥିବେ ଏଇଠି ରାଇଟ୍ ଅପସନ୍ଟି ଅଛି। ଏଠି ଦେଖନ୍ତୁ, ଚାଲନ୍ତୁ ଏବେ ଆମେ ରାଇଟ୍ କରିନେବା। ଆପଣମାନେ ଏହି ଟେକ୍ସଟ ଉପରେ କ୍ଲିକ୍ କରିକି ସେଟ୍ କରିଦିଅନ୍ତୁ ଏମିତି। ତାପରେ ଫ୍ରେଣ୍ଡସ୍, ଆମେ ଏହି ଟେକ୍ସଟ ଉପରେ କେମିତି ଆନିମେସନ୍ ଲଗାଇବା, ଆପଣମାନେ ଦେଖିପାରୁଥିବେ। ଯାହାକି ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଠି ଇନ୍ ଆନିମେସନ୍ ଅଛି। ଆପଣ ଯେମିତି ଏହି ଟେକ୍ସଟ ଉପରେ କ୍ଲିକ୍ କରିକି ରଖିବେ। ଆପଣମାନେ ଏଠି ଦେଖନ୍ତୁ, ଇନ୍ ଆନିମେସନ୍ ଅଛି। ଯାହାକି ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଏହି ଇନ୍ ଆନିମେସନ୍ରେ କ୍ଲିକ୍ କରିନେବା। ଆପଣ ଦେଖିପାରୁଥିବେ ବହୁତ ଗୁଡ଼ିଏ ଅପସନ୍ ଅଛି, ଯାହାକି ଫ୍ରେଣ୍ଡସ୍ ପପ୍ ଅଛି, ଫେଡ଼୍ ଅଛି, ସାଇଡ଼୍ ରାଇଟ୍ ଅଛି, ସାଇଡ଼୍ ଲେଫ୍ଟ ଅଛି। ଆପଣମାନେ ଯେଉଁଠି ମଧ୍ୟ କ୍ଲିକ୍ କରିକି ଚଏସ୍ କରିନିଅନ୍ତୁ ଆପଣଙ୍କର ଇଚ୍ଛା ଅନୁସାରେ। ମୁଁ ମଧ୍ୟ ଗୋଟିଏକୁ ଚଏସ୍ କରି ନେଉଛି, କେମିତି ହେଉଛି। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ କେମିତି ହେଉଛି ଆନିମେସନ୍ଟି। ଆପଣ ଦେଖିପାରୁଥିବେ ଲେଟର୍ ବାଇ ଲେଟର୍ ଅଛି, ଏମିତି ହେବ। ଚାଲନ୍ତୁ ଫ୍ରେଣ୍ଡସ୍, ଏହି ଲେଟର୍ ବାଇ ଲେଟର୍ ରହିବାକୁ ଦେବା। ତାପରେ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଏଠି ବ୍ୟାକ୍ର ଅପସନ୍ଟି ଅଛି। ଆପଣମାନେ ଏଠି ଦେଖନ୍ତୁ, ଏଠି ଦେଖନ୍ତୁ, ଏଠି ବି ଆମେ କ୍ଲିକ୍ କରିନେବା। ତାପରେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆଉ ଗୋଟେ ଆନିମେସନ୍ ଅଛି। ଏଠି ଦେଖନ୍ତୁ, ଏଠି ବି ଆମେ କ୍ଲିକ୍ କରିନେବା। ଏଠି ମଧ୍ୟ ବହୁତ ଗୁଡ଼ିଏ ଅପସନ୍ ଅଛି। ଆପଣମାନେ ଆପଣଙ୍କ ଇଚ୍ଛା ଅନୁସାରେ ଚଏସ୍ କରି ନିଅନ୍ତୁ। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଏଣ୍ଡିଂରେ ଆପଣଙ୍କର ଏମିତି ହେଇକି ଯିବ ଆପଣଙ୍କର ଏହି ଟେକ୍ସଟଟି। ତାପରେ ଫ୍ରେଣ୍ଡସ୍, ଆପଣମାନେ ଯଦି ଭାବୁଛନ୍ତି ଓଭରଅଲ୍ ଆନିମେସନ୍ ଯଦି ରହିବାକୁ ଚାହୁଁଛନ୍ତି ବା ମଝିରେ ଯଦି କିଛି ଇଫେକ୍ଟ ହେଉଥିବ, ତାହେଲେ ଚାଲନ୍ତୁ ଏବେ ଆମେ ଏହି ଓଭର ଆନିମେସନ୍ରେ କ୍ଲିକ୍ କରିନେବା। ଆପଣମାନେ ଏଠି ଦେଖନ୍ତୁ, ଏଠି ଆପଣମାନେ ଏଠି ମଧ୍ୟ ଚଏସ୍ କରି ନିଅନ୍ତୁ ଆପଣଙ୍କ ଇଚ୍ଛା ଅନୁସାରେ। ଏମିତି ହେଉଥିବ ମଝିରେ ଏମିତି। ଏମିତି ଆପଣ ରାଇଟ୍ ଅପସନ୍ କ୍ଲିକ୍ କରିନେବେ। ଆପଣ ଯେତେ ଦୂର ପର୍ଯ୍ୟନ୍ତ ଏହି ଟେକ୍ସଟଟିକୁ ରଖିବାକୁ ଚାହୁଁଛନ୍ତି, ଆପଣମାନେ ଏହି ଟେକ୍ସଟରେ କ୍ଲିକ୍ କରିକି ଏମିତି ଘିଚି ନେବେ, ଟାଣିବେ ଏମିତି। ମୁଁ କିନ୍ତୁ ଫ୍ରେଣ୍ଡସ୍ ଏତିକି ହିଁ ରଖିବାକୁ ଚାହୁଁଛି। ଆପଣମାନେ ଆପଣଙ୍କ ଇଚ୍ଛା ଅନୁସାରେ ରଖିନେବେ। ତାପରେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ସମସ୍ତଙ୍କ ଉପରେ ରାଇଟ୍ ଅପସନ୍ଟି ଅଛି। ଏଇଠି ଆପଣମାନେ କ୍ଲିକ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଯଦି ଭାବୁଛନ୍ତି କି କେମିତି ଆମେ ଏହି ଭିଡ଼ିଓରେ ଅଡ଼ିଓ ଲଗାଇବା, ଚାଲନ୍ତୁ ଏବେ ଆମେ ଶିଖିବା। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଏଇଠି ଅଡ଼ିଓର ଅପସନ୍ଟି ଅଛି। ଏଇଠି ଦେଖନ୍ତୁ, ଏଠି ବି ଆମେ କ୍ଲିକ୍ କରିନେବା।
ଆପଣମାନେ ଆପଣଙ୍କର ଏହି ସଙ୍ଗଟିକୁ ଚଏସ୍ କରି ନିଅନ୍ତୁ, ଆପଣମାନେ ଯେଉଁଠି ରଖିଛନ୍ତି। ମୁଁ ମଧ୍ୟ ଚଏସ୍ କରି ନେଉଛି। ଯାହାକି ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ମୁଁ ଅଡ଼ିଓଟି ଚଏସ୍ କରି ନେଉଛି। ଏମିତି ଆପଣମାନେ ଏହି ଅଡ଼ିଓ ଉପରେ କ୍ଲିକ୍ କରିକି ଆପଣ ଦେଖିପାରୁଥିବେ, ଏଠି ପ୍ଲସ୍ର ଆଇକନ୍ଟି ଅଛି। ଏହି ପ୍ଲସ୍ର ଆଇକନ୍ରେ ଆପଣମାନେ କ୍ଲିକ୍ କରିନେବେ। ଯେମିତି କ୍ଲିକ୍ କରିଦେବେ ଫ୍ରେଣ୍ଡସ୍, ଆପଣଙ୍କର ଏହି ଅଡ଼ିଓଟି ଲାଗିଯିବ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଅଡ଼ିଓଟି ଲାଗିଯାଇଛି। ଚାଲନ୍ତୁ, ଏବେ ଆମେ ଏହି ଅଡ଼ିଓ ଉପରେ କ୍ଲିକ୍ କରିନେବା। ଆପଣମାନେ ଚାହିଁଲେ ଏହାର ସାଉଣ୍ଡ ମଧ୍ୟ ବଢ଼େଇ ପାରିବେ। ଚାଲନ୍ତୁ, ଏବେ ଆମେ ବଢ଼େଇ ନେବା ଏବଂ ଆପଣମାନେ ଚାହିଁଲେ କମେଇ ମଧ୍ୟ ପାରିବେ। ଆପଣମାନେ ଦେଖିପାରୁଥିବେ, ଏଠି ଭଲ୍ୟୁମ୍ର ଅପସନ୍ଟି ଅଛି। ଆପଣମାନେ ଏଠି ଦେଖନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଟିକେ କମେଇ ନେବା ଭଲ୍ୟୁମ୍ଟିକୁ ଏବଂ ତାପରେ ଆପଣ ଯଦି ବଢ଼ାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଦେଖିପାରୁଥିବେ, ଏଠି ଅଟୋ ଭଲ୍ୟୁମ୍ ଅଛି ଏବଂ ଗୋଟିଏ ବଟନ୍ ମଧ୍ୟ ଅଛି। ଏଠି ଆପଣମାନେ କ୍ଲିକ୍ କରିନେବେ ବା ଅନ୍ କରିଦେବେ, ଆପଣଙ୍କର ସାଉଣ୍ଡଟି ଦୁଇଗୁଣା ବଢ଼ିଯିବ ଏମିତି। ଚାଲନ୍ତୁ, ଏବେ ଆମେ ରାଇଟ୍ କରିନେବା। ଫ୍ରେଣ୍ଡସ୍, ଆପଣମାନେ ଯଦି ଚାହୁଁଛନ୍ତି କି ଆପଣଙ୍କର ଭିଡ଼ିଓର ଭଏସ୍ ଚେଞ୍ଜ ହେଉ, ତାହେଲେ ଆପଣମାନେ ଏହି ଟାଇମଲାଇନ୍ରେ କ୍ଲିକ୍ କରିନିଅନ୍ତୁ ଏବଂ ତାପରେ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଏଠି ଭଏସ୍ ଚେଞ୍ଜର ଅପସନ୍ଟି ଅଛି। ଆପଣମାନେ ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ଯାହାକି ଫ୍ରେଣ୍ଡସ୍ ଭଏସ୍ ଚେଞ୍ଜର ଅଛି। ଚାଲନ୍ତୁ, ଏବେ ଆମେ କ୍ଲିକ୍ କରିନେବା। ଆପଣମାନେ ଦେଖିପାରୁଥିବେ, ବହୁତ ଗୁଡ଼ିଏ ଅପସନ୍ ଅଛି, ଏଲିନ୍ ୱାନ୍, ଚିପମୁନ୍, ଯାହାକି ଫ୍ରେଣ୍ଡସ୍ ବହୁତ ଗୁଡ଼ିଏ ଅପସନ୍ ଅଛି। ଆପଣମାନେ ଯାହାକୁ ମଧ୍ୟ ଚଏସ୍ କରିକି ବାଛି ନିଅନ୍ତୁ ବା ଆପଣଙ୍କର ଇଚ୍ଛା ଅନୁସାରେ। ମୁଁ ମଧ୍ୟ ଗୋଟିଏକୁ ଆଡ଼୍ କରି ଦେଖୁଛି। ଫ୍ରେଣ୍ଡସ୍, ଆପଣମାନେ ଯଦି ଚାହୁଁନଥିଲେ କି ଭୁଲରେ ଯଦି ଲଗାଇ ଦେଇଛି, ତାହେଲେ ଆପଣମାନେ ଏଇଠି ନର୍ମାଲ୍ କରିଦେବେ। ଯାହାକି ଫ୍ରେଣ୍ଡସ୍, ଆପଣମାନେ ଏଇଠି ଦେଖିପାରୁଥିବେ, ନର୍ମାଲ୍ ଅପସନ୍ଟି ଅଛି। ଚାଲନ୍ତୁ, ଏବେ ଆମେ ନର୍ମାଲ୍ କରିଦେବା। ତାପରେ ଫ୍ରେଣ୍ଡସ୍, ଆପଣମାନେ ରାଇଟ୍ ଅପସନ୍ରେ କ୍ଲିକ୍ କରି ନିଅନ୍ତୁ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଏହି ଭିଡ଼ିଓର ଫଟୋ ମଧ୍ୟ ଉଠାଇ ପାରିବେ ବା କ୍ଲିପ୍ ମଧ୍ୟ ବାହାର କରିପାରିବେ। ଆପଣମାନେ କେବଳ 2 ସେକେଣ୍ଡରେ କେବଳ ବାହାର କରିପାରିବେ ବା ଆପଣମାନେ ଏହି ଭିଡ଼ିଓର ଫଟୋଟିକୁ ଆପଣମାନେ ଥମ୍ବନେଲ୍ ମଧ୍ୟ ବନାଇ ପାରିବେ। ଆପଣମାନେ କେବଳ ଯେଉଁ ଜାଗାର ଫଟୋଟିକୁ ନେବାକୁ ଚାହୁଁଛନ୍ତି, ଆପଣମାନେ କେବଳ ବାଛି ନିଅନ୍ତୁ। ଯାହାକି ଫ୍ରେଣ୍ଡସ୍, ମୁଁ ଏହି ଜାଗାର ଏହି ଫଟୋଟିକୁ ଉଠାଇବାକୁ ଚାହୁଁଛି। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଏଠି ବକ୍ସର ଅପସନ୍ଟି ଅଛି। ଆପଣମାନେ ଏଇଠି ଦେଖନ୍ତୁ, ଏଇଠି। ଚାଲନ୍ତୁ, ଏବେ ଆମେ କ୍ଲିକ୍ କରିନେବା। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଏଠି କ୍ୟାପଚର୍ ଆଣ୍ଡ ସେଭ୍ର ଅପସନ୍ଟି ଅଛି। ଆପଣମାନେ ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଠି ଏବେ ଆମେ କ୍ଲିକ୍ କରିନେବା। ଯେମିତି ଆମେ କ୍ଲିକ୍ କରିଦେବା, ଏହି ଜାଗାର ଫଟୋଟି ସେଭ୍ ହେଇଯିବ ଗ୍ୟାଲେରୀରେ। ଆପଣମାନେ ଏହି ଫଟୋଟିକୁ ଆପଣମାନେ ଥମ୍ବନେଲ୍ ମଧ୍ୟ ବନେଇ ପାରିବେ। ମୁଁ କେବଳ ଫ୍ରେଣ୍ଡସ୍, ଆପଣମାନଙ୍କୁ କେବଳ ବତାଇବା ପାଇଁ କେବଳ କରିଛି। ଫ୍ରେଣ୍ଡସ୍, ଆପଣମାନେ ଯଦି ଚାହୁଁଛନ୍ତି କି ଏହି ଭିଡ଼ିଓରେ ଆଉ ଗୋଟିଏ ଭିଡ଼ିଓଟି ଆଡ଼୍ କରିବାକୁ ଚାହୁଁଛନ୍ତି, ତାହେଲେ ଆମେ କେମିତି ଆଡ଼୍ କରିବା? ଫ୍ରେଣ୍ଡସ୍, ଆପଣମାନେ ଯଦି ଏହି ଆଗରେ ଯଦି ଭିଡ଼ିଓ ଯଦି ଆଡ଼୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏହି ମିଡ଼ିଆ ଉପରେ କ୍ଲିକ୍ କରିନେବେ ଏବଂ ଆପଣମାନେ ଯଦି ଏହି ପଛରେ ଯଦି ଭିଡ଼ିଓ ଯଦି ଆଡ଼୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ସେ ପଛକୁ ନେଇକି ଆପଣମାନେ ଏହି ମିଡ଼ିଆ ଉପରେ କ୍ଲିକ୍ କରିନେବେ। ଆପଣମାନେ ଏଇଠି ଦେଖନ୍ତୁ। ଚାଲନ୍ତୁ, ଏବେ ଆମେ କ୍ଲିକ୍ କରିନେବା ଏବଂ ଆପଣମାନେ ଯେଉଁ ଜାଗାରେ ଭିଡ଼ିଓଟି ରଖିଛନ୍ତି, ଆପଣମାନେ କ୍ଲିକ୍ କରିନେବେ। ମୁଁ ମଧ୍ୟ କ୍ଲିକ୍ କରିନେଉଛି। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ମୁଁ ଯେମିତି କ୍ଲିକ୍ କରିଦେଲି, ସାଙ୍ଗେ ସାଙ୍ଗେ ଭିଡ଼ିଓଟି ଆସିକି ଆଡ଼୍ ହେଇଗଲା। ଆପଣ ଯେଉଁ ଜାଗାରେ ମଧ୍ୟ ଲଗାଇ ପାରିବେ। ଫ୍ରେଣ୍ଡସ୍, ଆପଣ ଚାହିଁଲେ ଏହି ଭିଡ଼ିଓର ଫିଲ୍ଟର ମଧ୍ୟ ଲଗାଇ ପାରିବେ। ଚାଲନ୍ତୁ, ଏବେ ଆମେ ଫିଲ୍ଟର ଲଗାଇବା। ଆପଣମାନେ ଏହି ଭିଡ଼ିଓ ଉପରେ କ୍ଲିକ୍ କରିନିଅନ୍ତୁ। ଯାହାକି ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଠି କଲର୍ ଫିଲ୍ଟର ଅଛି। ଏଠି ଦେଖନ୍ତୁ, ଏଠି ଆମେ କ୍ଲିକ୍ କରିନେବା। ଆପଣମାନେ ଏଠି ଆପଣଙ୍କର ଫିଲ୍ଟରଟିକୁ ବାଛି ନିଅନ୍ତୁ। ମୁଁ ମଧ୍ୟ ବାଛି ନେଉଛି। ଆପଣ ତାପରେ ଏଠି ଆପଣମାନେ କ୍ଲିକ୍ କରିନେବେ। ଆପଣ ଦେଖିପାରୁଥିବେ। ତାପରେ ଫ୍ରେଣ୍ଡସ୍, ଆପଣମାନେ ଚାହିଁଲେ ଏଠି 100ରୁ ଆପଣମାନେ ଏମିତି କମାଇ ମଧ୍ୟ ପାରିବେ, ଏମିତି ବଢ଼େଇ ମଧ୍ୟ ପାରିବେ। ତାପରେ ଫ୍ରେଣ୍ଡସ୍, ଆପଣ ଯଦି ଚାହୁଁନାହାନ୍ତି ଏ ଫିଲ୍ଟର ଯଦି ନ ଲାଗୁ, ତାହେଲେ ଆପଣମାନେ ଏହି ନୋନ୍ରେ କ୍ଲିକ୍ କରିନିଅନ୍ତୁ। ଏଠି ଦେଖନ୍ତୁ, ଏଠି ଅଛି ନୋନ୍। ଚାଲନ୍ତୁ, ଏବେ ଆମେ ନୋନ୍ କରିନେବା। ତାପରେ ରାଇଟ୍ କରିଦେବା।
ଫ୍ରେଣ୍ଡସ୍, ଆପଣମାନେ ଯଦି ଚାହୁଁଛନ୍ତି କି ଭିଡ଼ିଓ ମଝିରେ କେମିତି ଆମେ ଭିଡ଼ିଓ ଲଗାଇବା, ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଏଠି ଲେୟର୍ ଅପସନ୍ଟି ଅଛି। ଏଇଠି ଦେଖନ୍ତୁ। ଚାଲନ୍ତୁ, ଏବେ ଆମେ କ୍ଲିକ୍ କରିନେବା। ଆପଣମାନେ ଦେଖିପାରୁଥିବେ ଏଠି ମିଡ଼ିଆର ଅପସନ୍ଟି ଅଛି। ଏଇଠି ଦେଖନ୍ତୁ, ଏଇଠି ଆପଣମାନେ କ୍ଲିକ୍ କରିନିଅନ୍ତୁ। ଆପଣମାନେ ଯେଉଁ ଜାଗାରେ ଭିଡ଼ିଓଟି ରଖିଛନ୍ତି, ଆପଣମାନେ ବାଛି ନିଅନ୍ତୁ। ମୁଁ ମଧ୍ୟ ବାଛି ନେଉଛି। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୁଁ ଭିଡ଼ିଓଟି ବାଛି ନେଇଛି ଏବଂ କ୍ଲିକ୍ କରିନେଇଛି। ଯାହାକି ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ ଭିଡ଼ିଓଟି ଆସିକି ଲାଗିଯାଇଛି। ଆପଣମାନେ ଯେତେ ବଡ଼ କରିବାକୁ ଚାହୁଁଛନ୍ତି, ଆପଣମାନେ ସେତେ ବଡ଼ କରିପାରିବେ ଭିଡ଼ିଓଟିକୁ ଏଇଠି ଧରିକି ଏମିତି। ମୁଁ କିନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ କେବଳ ଦେଖାଇବା ପାଇଁ ହିଁ ଆଉ ବତାଇବା ପାଇଁ ହିଁ ଏ ଭିଡ଼ିଓଟିକୁ ଏଡ଼୍ କରିଛି। ଆପଣମାନେ ଚାହିଁଲେ ଏ ଭିଡ଼ିଓର ଭଲ୍ୟୁମ୍ ମଧ୍ୟ ବଢ଼ାଇ ପାରିବେ। ଯାହାକି ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ସମସ୍ତଙ୍କ ଉପରେ ଭଲ୍ୟୁମ୍ର ଅପସନ୍ଟି ଅଛି। ଏଇଠି ଦେଖନ୍ତୁ, ଏମିତି ଆପଣ ବଢ଼ାଇ ନେବେ। ଏବଂ ଆପଣମାନେ ଯଦି ଚାହୁଁଛନ୍ତି କି ଏ ଭିଡ଼ିଓଟିକୁ କାଟିବାକୁ ଚାହୁଁଛନ୍ତି, କେମିତି କାଟିବେ? ଆପଣମାନଙ୍କୁ ମୁଁ ବତାଇଥିଲି କି କେମିତି ଆପଣମାନେ ଏହି କଇଁଚିର ଅପସନ୍ରେ କ୍ଲିକ୍ କରିକି ଆପଣମାନେ କାଟି ନେବେ। ହେଲେ କିନ୍ତୁ ଫ୍ରେଣ୍ଡସ୍, ମୁଁ ଏ ଭିଡ଼ିଓଟିକୁ ରଖିବାକୁ ଚାହୁଁନାହିଁ। ଏବେ ଆମେ ଡିଲିଟ୍ କରିବା କେମିତି? ଏମିତି ଆପଣମାନେ କ୍ଲିକ୍ କରିକି ଭିଡ଼ିଓ ଉପରେ ଏଠି ଦେଖିପାରୁଥିବେ ଡିଲିଟ୍ର ଅପସନ୍ଟି ଅଛି। ଏଇଠି ଦେଖନ୍ତୁ। ଚାଲନ୍ତୁ, ଏବେ ଆମେ କ୍ଲିକ୍ କରିନେବା। ତାପରେ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ କି ଆମେ କେମିତି ୱାଟରମାର୍କ ଲେଖିବା ଏହି ଭିଡ଼ିଓ ଉପରେ। ଆପଣମାନେ ଦେଖିପାରୁଥିବେ ଏଠି ଲେୟର୍ ଅପସନ୍ଟି ଅଛି। ଏହି ଲେୟର୍ ଅପସନ୍ରେ ଆପଣମାନେ କ୍ଲିକ୍ କରିନିଅନ୍ତୁ। ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, ହ୍ୟାଣ୍ଡ ରାଇଟିଂ ଅଛି। ଆପଣମାନେ ଏଇଠି ଦେଖନ୍ତୁ, ଏଇଠି ଆପଣମାନେ କ୍ଲିକ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଆପଣଙ୍କର ସାଇଜ୍ଟିକୁ ଛୋଟ ବଡ଼ ମଧ୍ୟ କରିପାରିବେ। ଯାହାକି ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଏଠି ଅପସନ୍ଟି ଅଛି। ଏଠି ଦେଖନ୍ତୁ, ଏଇଠି ଆପଣମାନେ କ୍ଲିକ୍ କରିନିଅନ୍ତୁ। ଆପଣ ଯେତେ ସାଇଜ୍ର ଲେଖିବାକୁ ଚାହୁଁଛନ୍ତି, ୱାଟରମାର୍କ ଲେଖିବାକୁ ଚାହୁଁଛନ୍ତି, ଆପଣମାନେ ସେ ସାଇଜ୍ର ନେଇ ନିଅନ୍ତୁ ବା ଚଏସ୍ କରିନିଅନ୍ତୁ। ଏମିତି ଚଏସ୍ କରନ୍ତୁ। ତାପରେ ଫ୍ରେଣ୍ଡସ୍, ଆପଣମାନେ ଚାହିଁଲେ କଲର୍ ମଧ୍ୟ ଚଏସ୍ କରିପାରିବେ। ଯାହାକି ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଏଠି କଲର୍ର ଅପସନ୍ ମଧ୍ୟ ଅଛି। ଏଠି ଦେଖନ୍ତୁ, ଆପଣମାନେ ଯେଉଁ କଲର୍କୁ ମଧ୍ୟ ଚଏସ୍ କରି ନିଅନ୍ତୁ। ମୁଁ ମଧ୍ୟ ଚଏସ୍ କରି ନେଉଛି। ଏମିତି ଚଏସ୍ କରିସାରିଲା ପରେ ଆପଣମାନେ ରାଇଟ୍ କରିଦିଅନ୍ତୁ। ଏଇଠି ଦେଖନ୍ତୁ। ତାପରେ ଫ୍ରେଣ୍ଡସ୍, ଆପଣ ଚାହିଁଲେ ପେନସିଲ୍ ମଧ୍ୟ ଚଏସ୍ କରି ନିଅନ୍ତୁ। ଯାହାକି ଫ୍ରେଣ୍ଡସ୍, ଆପଣ ଏଇଠି ଦେଖନ୍ତୁ, ଆପଣ ଯେମିତି ପେନସିଲ୍ ମଧ୍ୟ ଚଏସ୍ କରି ନିଅନ୍ତୁ। ମୁଁ କିନ୍ତୁ ଏହି ପେନସିଲ୍ ରହିବାକୁ ଦେଉଛି ଫ୍ରେଣ୍ଡସ୍। ତାପରେ ଫ୍ରେଣ୍ଡସ୍, ଆପଣମାନେ ଏଇଠି ଲେଖି ମଧ୍ୟ ପାରିବେ। ଚାଲନ୍ତୁ, ଆମେ ଲେଖି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କେମିତି ଲେଖୁଛି। ଆପଣମାନେ ଯାହା ବି ମଧ୍ୟ ଲେଖିପାରିବେ ଫ୍ରେଣ୍ଡସ୍। ଆପଣମାନେ ଏମିତି ଲେଖି ସାରିଲା ପରେ ଆପଣମାନେ ଏହି ସମସ୍ତଙ୍କ ଉପରେ ଥିବା ରାଇଟ୍ ଅପସନ୍ରେ କ୍ଲିକ୍ କରିନେବେ। ଏଠି ଦେଖନ୍ତୁ। ଚାଲନ୍ତୁ, ଏବେ ଆମେ ରାଇଟ୍ କରିନେବା। ଆପଣମାନେ ଏହି ଟେକ୍ସଟ ଉପରେ ବା ୱାଟରମାର୍କ ଉପରେ ଆପଣମାନେ ଚଏସ୍ କରିକି ଆପଣମାନେ ଏଠି ଆନିମେସନ୍ ମଧ୍ୟ ଲଗାଇ ପାରିବେ। ଯାହାକି ଫ୍ରେଣ୍ଡସ୍, ଆପଣମାନେ ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଟା ହେଉଛି ଫ୍ରେଣ୍ଡସ୍, ଆପଣମାନେ ଯେମିତି କହିବେ ବା ଆପଣଙ୍କ ଟେକ୍ସଟଟି ଆସିବ। ଏଇଟା ହେଉଛି ଫ୍ରେଣ୍ଡସ୍, ଆପଣଙ୍କର ଏଣ୍ଡ ଆନିମେସନ୍। ଏହା ହେଉଛି ଫ୍ରେଣ୍ଡସ୍, ଆପଣଙ୍କର ଯାହାକି ମଝିରେ ହେବ ସେ ଆନିମେସନ୍। ଆପଣମାନେ ଚଏସ୍ କରି ନିଅନ୍ତୁ। ମୁଁ ମଧ୍ୟ ଚଏସ୍ କରି ନେଉଛି। ଆପଣ ଦେଖିପାରୁଥିବେ କେମିତି ହେଉଛି। ଆପଣମାନେ ଆପଣଙ୍କର ଇଚ୍ଛା ଅନୁସାରେ ଚଏସ୍ କରି ନେବେ। ଏସବୁ ହେଉଛି ମଝିର ଆନିମେସନ୍, ଯାହାକି ଆପଣ ଦେଖିପାରୁଥିବେ ଏମିତି ମଧ୍ୟ ହେବ, ବହୁତ ଗୁଡ଼ିଏ ଅଛି। ତାପରେ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଏଠି ଏଣ୍ଡିଂର ଆନିମେସନ୍ ମଧ୍ୟ ଅଛି। ଏମିତି ଆପଣ ଦେଖିପାରୁଥିବେ ଏଣ୍ଡିଂରେ ଏମିତି ହେବ। ହେଲେ କିନ୍ତୁ ଫ୍ରେଣ୍ଡସ୍, ମୁଁ କେବଳ ଆପଣମାନଙ୍କୁ ଦେଖାଇବା ପାଇଁ ହିଁ ଏସବୁ କରୁଛି। ମୁଁ ଏସବୁକୁ ୟୁଜ୍ କରିବି ନାହିଁ। ଚାଲନ୍ତୁ, ଆମେ ଏସବୁକୁ ଡିଲିଟ୍ କରିନେବା। ଆପଣ ଦେଖିପାରୁଥିବେ ଏଠି ଡିଲିଟ୍ର ଅପସନ୍ଟି ଅଛି। ଏଠି ଦେଖନ୍ତୁ, ଡିଲିଟ୍ର ଅପସନ୍ଟି ଅଛି। ଚାଲନ୍ତୁ, ଆମେ କ୍ଲିକ୍ କରିନେବା। ଫ୍ରେଣ୍ଡସ୍, ଆପଣ ଯଦି ଭାବୁଛନ୍ତି କି ଆମେ କେମିତି ଭଏସ୍ ଓଭର୍ କରିବା, ଆପଣ ଦେଖିପାରୁଥିବେ ଏଠି ଭଏସ୍ ଓଭର୍ କରିବାର ଅପସନ୍ ମଧ୍ୟ ଅଛି, ଯାହାକି REC ଅଛି। ଆପଣମାନେ ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଠି ଆପଣମାନେ କ୍ଲିକ୍ କରିନିଅନ୍ତୁ।
ତାପରେ ଫ୍ରେଣ୍ଡସ୍, ଆପଣମାନେ ଭଲ୍ୟୁମ୍ ବଢ଼ାଇବାକୁ ଚାହୁଁଥିଲେ ଆପଣମାନେ ଏହି ଭଲ୍ୟୁମ୍ର ଅପସନ୍ରେ କ୍ଲିକ୍ କରିକି ବଢ଼େଇ ନେବେ। ଭଏସ୍ ମଧ୍ୟ ଚେଞ୍ଜ କରିପାରିବେ। ଚାଲନ୍ତୁ, ଏବେ ଆମେ ଏସବୁକୁ ୟୁଜ୍ କରିବା ନାହିଁ, କାଟି ନେବା। ଫ୍ରେଣ୍ଡସ୍, ଆପଣମାନେ ତ ଭିଡ଼ିଓଟିକୁ ଏଡ଼ିଟିଂ କରିସାରିଲେ, ତାପରେ ଆମେ କେମିତି ଏକ୍ସପୋର୍ଟିଂ କରିବା? ତାପରେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ସମସ୍ତଙ୍କ ଉପରେ ଗୋଟେ ବକ୍ସ ଏବଂ ଏରୋର ଅପସନ୍ଟି ଅଛି, ଯାହାକି ଏଠି ଦେଖନ୍ତୁ। ଏଠି ଏବେ ଆମେ କ୍ଲିକ୍ କରି ନେବା। କ୍ଲିକ୍ କରିସାରିଲା ପରେ ଫ୍ରେଣ୍ଡସ୍, ଆପଣମାନେ ଏଠି କ୍ୱାଲିଟି ମଧ୍ୟ ଚେଞ୍ଜ କରିପାରିବେ, ଯାହାକି ଏଠି ଦେଖନ୍ତୁ, FHD ଅଛି, HD ଅଛି, ଯାହାକି ଫ୍ରେଣ୍ଡସ୍ ଆପଣ ଚେଞ୍ଜ କରି ନେବେ। ତାପରେ ଏଠି ଦେଖନ୍ତୁ, 30 ଅଛି, 25 ବଲ୍ ଅଛି। ଆପଣମାନେ ଏମିତି ଚଏସ୍ କରି ନିଅନ୍ତୁ ଏମିତି। ତାପରେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ସମସ୍ତଙ୍କ ତଲେ ଏକ୍ସପୋର୍ଟ ଅଛି, ଯାହାକି ଆପଣମାନେ ଏଇଠି ଦେଖନ୍ତୁ, ଏଠି ଆପଣମାନେ ଏକ୍ସପୋର୍ଟ କରିଦେବେ। ଆପଣଙ୍କର ଭିଡ଼ିଓଟି ଏକ୍ସପୋର୍ଟ ହେଇଯିବ ଏବଂ ଆପଣଙ୍କର ଗ୍ୟାଲେରୀରେ ସେଭ୍ ହେଇଯିବ। ଆପଣ ଦେଖିପାରୁଥିବେ ସେଭ୍ ହେବାରେ ଲାଗିଛି। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ସାଙ୍ଗେ ସାଙ୍ଗେ ଏକ୍ସପୋର୍ଟିଂ ହେଇଗଲା। ଚାଲନ୍ତୁ, ଏବେ ଆମେ ବ୍ୟାକ୍ କରିକି ଯାଇକି ଭିଡ଼ିଓଟିକୁ ଦେଖିବା। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଭିଡ଼ିଓଟି ଏକ୍ସପୋର୍ଟିଂ ହେଇଯାଇଛି ଏବଂ ଗ୍ୟାଲେରୀରେ ମଧ୍ୟ ଆସିକି ସେଭ୍ ହେଇଯାଇଛି। ଏମିତି ଆପଣମାନେ ସେଭ୍ କରି ନେବେ। ଫ୍ରେଣ୍ଡସ୍, ଆପଣମାନେ ଏହି ଭିଡ଼ିଓରେ ଶିଖିପାରିଲେ କି କେମିତି ଆପଣମାନେ କେନ୍ ମାଷ୍ଟର ଆପ୍ରେ ଭଲ ଭାବରେ ଭିଡ଼ିଓଟିକୁ ଏଡ଼ିଟିଂ କରିବେ ଏବଂ ଆପଣମାନେ ଏ ଟୁ ଜେଡ଼୍ ମଧ୍ୟ ଶିଖିପାରିଥିବେ ଏବଂ ଆପଣଙ୍କର ଡାଉଟ୍ଟି ମଧ୍ୟ ରହିନଥିବ। ଫ୍ରେଣ୍ଡସ୍, ଆପଣମାନେ ଏହି ଚ୍ୟାନେଲରେ ଯଦି ଫାର୍ଷ୍ଟ ଟାଇମ୍ ଯଦି ଭିଡ଼ିଓ ଯଦି ଦେଖୁଛନ୍ତି, ତାହେଲେ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଯାହାଦ୍ୱାରା କି ଫ୍ରେଣ୍ଡସ୍, ଆମେ ଯେତେବେଳେ ନୂଆ ଭିଡ଼ିଓଟି ପୋଷ୍ଟ କରିବୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଏବଂ ଭିଡ଼ିଓଟି ଯଦି ଟିକେ ବି ଯଦି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିବେ। ଆପଣମାନଙ୍କ ଗୋଟିଏ ଲାଇକ୍ରୁ ଆମକୁ ଭିଡ଼ିଓ ବନାଇବାରେ ଦ୍ୱିଗୁଣ ଶକ୍ତି ମିଳିଥାଏ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବା।